ଲମ୍ବା ସମୟ ଧରିକି ରାଜ୍ୟରେ ଯେଉଁ 24 ବର୍ଷର ଏକ ସରକାର ଥିଲା ଏବଂ ସେ ସରକାର ଆଜି ଲୋକମାନେ ତାକୁ ପରିବର୍ତ୍ତନ କରିଛନ୍ତି, ନୂଆ ସରକାର ଆଣିଛନ୍ତି, ସାଧାରଣ ଜନତାଙ୍କର ସରକାର ପ୍ରତିଷ୍ଠା କରିଛନ୍ତି ଏବଂ ଜଣେ ଅତି ସାଧାରଣ ପରିବାରର ଜଣକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଏବଂ ସରକାରର ପ୍ରଥମ କାମ ହେଉଛି, ଯେଉଁଠି ଓଡ଼ିଆ ଅସ୍ମିତାର କଥା ଆଜି ପ୍ରଶ୍ନ ଉଠିଛି, ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି ବୋଲି, ଏବଂ ଯେଉଁମାନେ ଓଡ଼ିଶାର ବରପୁତ୍ର, ଯେଉଁମାନେ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସହିତ ଓଡ଼ିଆ ସମାଜକୁ ରୁଦ୍ଧିମନ୍ତ କରିଥିଲେ, ସେଇମାନଙ୍କୁ ସମ୍ମାନ ଦେବା ଏ ସରକାରଙ୍କର ପ୍ରଥମ କାମ। ଏଣୁ ନୂଆ ସରକାର ଗଠନ ହେଲା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଯେଉଁ ଜନ୍ମ ମାଟି କଟକରେ ଏଠି ଆସି ତାଙ୍କୁ ଏବଂ ତାଙ୍କର ଏଇ ଯେଉଁ ଜନ୍ମସ୍ଥାନରେ ଏ ମାଟିରେ ଆସିକି ପହଞ୍ଚିବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଏ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ଏଣୁ ସରକାର ପ୍ରଥମେ ଆସିଲା ପରେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ଏବଂ ଏ ମାଟିରୁ ଏ ସରକାର ଆଶୀର୍ବାଦ ନେଉଛି, ଓଡ଼ିଆର ଅସ୍ମିତାକୁ ବହୁତ ଆଗକୁ ନେବ, ଭାରତବର୍ଷରେ ଆଗକୁ ପହଞ୍ଚେଇବ। ସେଥିପାଇଁ ସରକାର ଆଗାମୀ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ କାମ କରିବ।
ବିକାଶମୂଳକ କାମ ଏଇଠି ତା ପ୍ରତି ଧ୍ୟାନ ଦିଆଯିବ କି ସାର୍, ସେଗୁଡ଼ା କମ୍ପ୍ଲିସନ୍ ଉପରେ?
ଅନେକ ଚାଲିଛି।
ନିଶ୍ଚିତ ଭାବରେ ଯେଉଁଠି କାମ ଅଧୁରା ପଡ଼ିଛି, କେଉଁଠି କାମକୁ ସଠିକ୍ ଢଙ୍ଗରେ କରାଯାଇ ନାହିଁ, ତାହାର ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ କଲା ପରେ ସରକାର ଖୁବ୍ ଶୀଘ୍ର ଏବେ ବଜେଟ୍ର ସାମ୍ନା ହେବା ପାଇଁ ଯାଉଛନ୍ତି। ଯୋଜନା ନୂଆ ନୂଆ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯେଉଁଠି ବି ଯାହା ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ କରିବେ ଏବଂ ସେଥିପାଇଁ ଯେଉଁ କେନ୍ଦ୍ରରେ ପ୍ରତିଷ୍ଠିତ ନରେନ୍ଦ୍ର ମୋଦି ସରକାରଙ୍କର ଯେଭଳି ଭାବରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଓଡ଼ିଶାର 4.5 କୋଟି ଜନତା ମୋଦିଜୀଙ୍କର କଥାକୁ ଗ୍ରହଣ କରି ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆଶୀର୍ବାଦ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବରେ ଓଡ଼ିଶାର ଯେଉଁ ବିକାଶ କେଉଁଠି ନା କେଉଁଠି ଅଟକି ଯାଇଛି ତାକୁ ତ୍ୱରାନ୍ୱିତ କରିବ ଏବଂ ଇଏ ସରକାର 5 ବର୍ଷ ପାଇଁ ଆସିଛନ୍ତି, ଆଗାମୀ 50 ବର୍ଷର କାମକୁ କରିକି ଦେଖେଇବେ। ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।